ନମସ୍କାର ବନ୍ଧୁମାନେ, ଗୃହଲକ୍ଷ୍ମୀ ଯୋଗ ଆଉ ମାତ୍ର 2 ଦିନ ବଦଳିବ ଭାଗ୍ୟ। ରାତାରାତି ମାଲାମାଲ ହେବେ ଏହି ତିନୋଟି ରାଶି। ଆସନ୍ତୁ ଜାଣିବା କେଉଁ କେଉଁ ରାଶିର ଧନଯୋଗ ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ରାଶି ପରିବର୍ତ୍ତନ କିମ୍ବା ନିର୍ଦ୍ଦିଷ୍ଟ ବ୍ୟବଧାନରେ ଗ୍ରହମାନଙ୍କର ଗତିବିଧି ପରିବର୍ତ୍ତନ କରି ଶୁଭ ଯୋଗ ସୃଷ୍ଟି ହୁଏ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶୁକ୍ରଙ୍କ ରାଶିରେ ପରିବର୍ତ୍ତନ ହେତୁ ଶୁଭଯୋଗ ସୃଷ୍ଟି ହେବାକୁ ଯାଉଛି। ବାସ୍ତବରେ ଶୁକ୍ର ଏବଂ ବୃହସ୍ପତି ଏକତ୍ର ଗୃହ ଲକ୍ଷ୍ମୀ ଯୋଗ ଗଠନ କରିବାକୁ ଯାଉଛନ୍ତି। ଜ୍ୟୋତିଷ ଶାସ୍ତ୍ରରେ ଗୃହଲକ୍ଷ୍ମୀ ଯୋଗକୁ ଅତ୍ୟନ୍ତ ଶୁଭ ଏବଂ ଉପକାରୀ ଯୋଗ ଭାବରେ ବିବେଚନା କରାଯାଏ। ଯେତେବେଳେ ବି ଏପରି ଏକ ମିଶ୍ରଣ ସୃଷ୍ଟି ହୁଏ, ଲୋକଙ୍କ ଜୀବନରେ ସୁଖ, ସମୃଦ୍ଧତା ଏବଂ ସମୃଦ୍ଧତା ଆସେ। ଶାସ୍ତ୍ର ଅନୁଯାୟୀ ଯେତେବେଳେ ଶୁକ୍ର, ବୁଧ ଏବଂ ବୃହସ୍ପତି ତିନୋଟି ଗ୍ରହ ଉଚ୍ଚରେ ଥାଆନ୍ତି, ସେତେବେଳେ ଗୃହଲକ୍ଷ୍ମୀ ଯୋଗ ସୃଷ୍ଟି ହୁଏ। ରାଶିର ନବମ ଗୃହରେ ଶୁଭ ଯୋଗ ହୁଏ। ଯେଉଁ ବ୍ୟକ୍ତିଙ୍କର ରାଶିରେ ଗୃହଲକ୍ଷ୍ମୀ ଯୋଗ ଗଠିତ ହୁଏ, ସେ ବହୁତ ଭାଗ୍ୟବାନ ଏବଂ ଜୀବନରେ ଅର୍ଥର ଅଭାବ ହୁଏ ନାହିଁ। 2023 ନଭେମ୍ବର 3ରେ କନ୍ୟାରେ ରାଶିରେ ପ୍ରବେଶ କରିବେ ଶୁକ୍ର, ଯେଉଁଠାରେ ଏହା ପ୍ରଥମ ଘରେ ପ୍ରବେଶ କରିବେ। ଶୁକ୍ର ହେଉଛି କନ୍ୟା ରାଶିର ନବମ ଗ୍ରହର ବୃଷ ରାଶି। ଗୃହଲକ୍ଷ୍ମୀ ଯୋଗ ବୃଷ ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ ଏବଂ ଉପକାରୀ ବୋଲି ପ୍ରମାଣିତ ହେବ। ଗୃହଲକ୍ଷ୍ମୀ ଯୋଗ ଗଠନ ହେତୁ ବୃଷ ରାଶିର ଲୋକମାନେ ଦେବୀ ଲକ୍ଷ୍ମୀଙ୍କ ବିଶେଷ ଆଶୀର୍ବାଦ ପାଇବେ। ସମାଜର ସୁଖ୍ୟାତି ଅର୍ଜନ କରିବେ। ବିଚାରାଧୀନ କାର୍ଯ୍ୟ ଶୀଘ୍ର ଶେଷ ହେବ। ଆର୍ଥିକ ସମୃଦ୍ଧି ହେବା ସହିତ ଆର୍ଥିକ ସମସ୍ୟା ସମ୍ପୂର୍ଣ୍ଣ ଭାବେ ଦୂର ହୋଇଯିବ। ସିଂହ ରାଶି। ଗୃହଲକ୍ଷ୍ମୀ ଯୋଗ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ ଫଳ ଦେବ। ଅର୍ଥନୈତିକ ଅଭିବୃଦ୍ଧି ସହିତ ଲାଭବାନ ହେବେ। ଯେଉଁମାନେ ବ୍ୟବସାୟ କରନ୍ତି, ସେମାନେ ଏକ ଭଲ ଏବଂ ବଡ଼ ଡିଲ୍ ପାଇବେ, ଯେଉଁଥିରେ ଆପଣ ବିପୁଳ ଲାଭ ପାଇପାରିବେ। ସିଂହ ରାଶିର ବ୍ୟକ୍ତି ସିଏ ବିଶେଷଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ ଆଶୀର୍ବାଦ ରହିବ। ପୈତୃକ ସମ୍ପତ୍ତି ବିକ୍ରି ହେବା ଫଳରେ ଆପଣଙ୍କ ନିକଟରୁ ପ୍ରଚୁର ଟଙ୍କା ଆସିବ। କୁମ୍ଭ ରାଶି। ଗୃହଲକ୍ଷ୍ମୀ ଯୋଗ କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ସଫଳତା ଆଣିଦେବ। ଶୁଭ ଯୋଗ ଗଠନ ହେତୁ କୁମ୍ଭ ରାଶିର ଲୋକମାନେ ଆର୍ଥିକ ଲାଭ, ସମ୍ମାନ ଏବଂ ସଫଳତା ପାଇବେ। ଘର କିଣିବାର ସ୍ୱପ୍ନ ପୂରଣ ହୋଇପାରିବ। ହଠାତ୍ ଆର୍ଥିକ ଲାଭ ହୋଇପାରେ। ଚାକିରି କରୁଥିବା ବ୍ୟକ୍ତିମାନେ ଚାକିରିର ପଦୋନ୍ନତି ପାଇବେ।
ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖନ୍ତୁ।
ପାରିବାରିକ ଜୀବନରେ ସୁଖ ଶାନ୍ତି ଆସିବ।
ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ବାଦ ବିବାଦ ଯଦି ଲାଗି ରହିଥାଏ, ତେବେ ତାହା ଖୁବ୍ ଶୀଘ୍ର ଶେଷ ହେବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ଭିଡ଼ିଓଟି କେମିତି।